ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କ୍ୱେଶ୍ଚିନ୍ ନମ୍ବର 13। ଏଠି ଦେଇଛି ସେ କ'ଣ x square minus 8x plus 16p is equal to 0। ସମୀକରଣର ମୂଳ ଦ୍ୱୟ ଆଲଫା ଆଉ ବିଟା ହେଲେ alpha beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ପରିପ୍ରକାଶକୁ ପି ମାଧ୍ୟମରେ ପ୍ରକାଶ କର ମାନେ ଏଟାର ମୂଲ୍ୟ ଆଣିଲେ ପି ମାଧ୍ୟମରେ ଆସିବ। ଏଇଠି ଆଉ କିଛି କନଫ୍ୟୁଜନ ନାହିଁ, ଯେହେତୁ ଏଇଠି ପି ଅଛି ସି ରେ, ତେଣୁ ପି ମାଧ୍ୟମରେ ଆସିବ। ଏଥିରେ କିଛି କନଫ୍ୟୁଜନ ହେବାର ନାହିଁ। ଏଇଟା ବହୁତ ସହଜ। କେବଳ ଆଲଫା ପରିପ୍ରକାଶର ଏଇଠି ତ ଆମକୁ ଆଉ ସଜେଇବାକୁ ଦରକାର ନାହିଁ। ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା ଆକାରରେ ଅଛି, ଯାହାର ସୂତ୍ର ଆମେ ଜାଣିଛୁ, ସେତିକି ମୂଲ୍ୟ ପକେଇଦେବା, ପଳେଇ ଆସିବ। ଦେଖ, ବହୁତ ସହଜ। କ'ଣ ଆସିଲା? X square minus 8x plus 16p ସମୀକରଣର ମୂଳ ଦ୍ୱୟ ଆଲଫା ଓ ବିଟା ସେ ଦେଇଛି। ଏଠି ଆମର ଏ କେତେ ଆସିବ ଦେଖିବା। ଏ ଆସିଲା 1, ବି ଆସିଲା କେତେ? -8, ସି ଆସିଲା କେତେ? 16 ପି। ଏ ଟୋଟାଲଟା ଆମର ସି ବୋଲି ଭାବିବା। ପି ହେଲେ ଆମର ଜ୍ଞାତ ରାଶି ହିସାବରେ ନେବା। କେବଳ ଏଇଠି ଏକ୍ସ ହିଁ ଅଜ୍ଞାତ ରାଶି ଅଛି, ଆଉ ସବୁକୁ ଜ୍ଞାତ ବୋଲି ଭାବିବା। ତେଣୁ ସି ନେଲା ବେଳେ ଆମେ 16 ପି ନେବା। ଠିକ ଅଛି ନାଇଁ? ଦେଖ, ଆମେ ଏଠି ଆଣିବା ଆଲଫା ପ୍ଲସ୍ ବିଟା ଆଣିବା। ଆଲଫା ପ୍ଲସ୍ ବିଟା ମାନେ କ'ଣ? ମାଇନସ୍ ବି ବାଇ ଏ। ମୂଲ୍ୟ ପକେଇଦେବା। ମାଇନସ୍ ବି, -8 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ବାଇ ଏ ବୋଲେ 1, ଏଇ ଯୋଉ କେତେ ଆସିଲା? 8। ସେମିତି ଆଲଫା ବିଟା ଆଣିବାକୁ ଚେଷ୍ଟା କରିବା। ଆଲଫା ବିଟା କେତେ? ସୂତ୍ର ସି ବାଇ ଏ। ସି ମାନେ କେତେ? 16 ପି ବାଇ ଏ ମାନେ କେତେ? 1 ବା 16 ପି ଆସିଲା। ସିଏ ଆଣିବାକୁ କହିଛି କ'ଣ? Alpha beta by alpha plus beta। ଅତଏବ ଆମେ ଆଣିବା alpha beta by alpha plus beta। Alpha beta ଜାଗାରେ ଆମେ ପକେଇଦେବା 16 ପି, ଆଲଫା ପ୍ଲସ୍ ବିଟା ପାଖରେ ପକେଇଦେବା ଆମେ 8। ଏଠି ଆଲଫା ପ୍ଲସ୍ ବିଟା ମାନେ 8 ଆଣିଛୁ, ଆଲଫା ବିଟା ମାନେ 16 ପି ଆଣିଛୁ। ଏଠି ଆମେ ସରଳ କରିଦେବା। 8 ଏକେ 8, 8 ଦୁଣେ 16, ଆସିଲା କେତେ? 2 ପି। କେତେ ଆସିଲା ଆମର? Alpha beta by alpha plus beta is to 2 p। ଠିକ ଅଛି, ବହୁତ ସହଜ। ଏଠି କିଛି ପି ମାଧ୍ୟମରେ ପରିପ୍ରକାଶ କର ମାନେ ଏଠି କିଛି କନଫ୍ୟୁଜନ ହେବାର ନାହିଁ। ଯେହେତୁ ଏଠି ସି ରେ ପି ଅଛି, ଉତ୍ତର ପି ମାଧ୍ୟମରେ ଆସିବ, ସେଇଟାକୁ ସେ କହିଛି। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।